ଫାଶୀ ଦେବେ ବୋଲେ ବି ରେଡ଼ି ଆଜ୍ଞା। ଡ୍ରାଇଭର ଯେତେବେଳେ ରାସ୍ତାକୁ ଗାଡ଼ି ନେଇକି ଯାଏ ଆଜ୍ଞା, ବିନ୍ଦାସ ଯାଏ, ମରିବି କି ବଞ୍ଚିବି ସେଟା ଚିନ୍ତା କରେନି। ଆଉ ସେମିତି ଆଜ୍ଞା ବର୍ଷେ ବର୍ଷେ ଆମେ ମାନୁନି ଆଜ୍ଞା, ବାର ଜୀବନ ସାରା ରଖିଲେ ବି ରଖନ୍ତୁ, କିନ୍ତୁ ଡ୍ରାଇଭର ସମାଜର ସମ୍ମାନ ଫେରାଇ ଆଣିବା ଲାଗି ମରି ପଛେ ଯିବି, କିନ୍ତୁ କରିବା ଲାଗି ଚେଷ୍ଟା କରିବି।
ବର୍ଷେ ଜେଲ୍ ଆଜ୍ଞା।
ଶେଷରେ ମୁଣ୍ଡ ନୁଆଁଇଲେ ସରକାର। ଗଠନ ହେଲା ଓଡିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ବୋର୍ଡ। 20 ଜଣିଆ ସଦସ୍ୟଙ୍କୁ ନେଇ ବୋର୍ଡ ଗଠନ କରିଛି ପରିବହନ ବିଭାଗ, ଯେଉଁଥିରେ ୩ଟି ମୁଖ୍ୟ ଡ୍ରାଇଭର ସଂଘର ସଦସ୍ୟଙ୍କୁ ସାମିଲ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଲା, ବୋର୍ଡ ଗଠନ କରିବା ପୂର୍ବରୁ ଡ୍ରାଇଭର ସଂଘର ପରାମର୍ଶ ଲୋଡାଗଲା ନାହିଁ କି ତାଙ୍କୁ ଡକାଗଲା ନାହିଁ। ଡ୍ରାଇଭରଙ୍କ ଦୁର୍ଘଟଣାଜନିତ ଇନ୍ସୁରାନ୍ସ ପ୍ରଦାନ ଦାବିକୁ ନେଇ ଚାଲିଥିବା ଆନ୍ଦୋଳନର ଡେଡଲାଇନ୍ 30 ତାରିଖକୁ ସରିବାକୁ ଥିବାବେଳେ ଏହା ପୂର୍ବରୁ ସେମାନଙ୍କୁ ଆଲୋଚନା ପାଇଁ ଡାକିଥିଲେ ବୋର୍ଡ ସଦସ୍ୟା ବିଧାୟକ ଦୀପାଳି ଦାସ। ଆସନ୍ତା 2 ସପ୍ତାହ ମଧ୍ୟରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି ଡ୍ରାଇଭର ସଂଘ। ତେବେ ଅଗଷ୍ଟ 15 ମଧ୍ୟରେ ଦାବି ପୂରଣ ନହେଲେ ସପରିବାର ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
15 ଦିନ ଭିତରେ ଯଦି ବୋର୍ଡ କମିଟି ଗଠନ କରିନା, ଯେଉଁ ବୋର୍ଡ କମିଟିର ମିଟିଂ ପାଇଁ ନୋଟିଫିକେସନ୍ ନ କରନ୍ତି କିମ୍ବା ଆମକୁ ନୋଟିସ୍ ନ ଦିଅନ୍ତି, ତାହେଲେ ଆମେ ବିକଳ୍ପ ଚିନ୍ତା କରିଛୁ ଯେ ଆମ ଡ୍ରାଇଭର ଏକତା ମହାମଞ୍ଚ ଯେଉଁ 5ଟି ସଂଗଠନକୁ ନେଇକି ଆମେ କରିଛୁ, ତାର ଆଲୋଚନା କରିବୁ। ପରବର୍ତ୍ତୀ ପଦକ୍ଷେପ ଅଗଷ୍ଟ 15 ତାରିଖ ପରେ ନିଶ୍ଚୟ ନେବୁ।
ବନ୍ଧୁବାନ୍ଧବ ଆମର ଯାହା ବି ଅଛନ୍ତି ସମସ୍ତେ ଏଇଠି ବସିମୁ, ଆମର ନ୍ୟାୟ ପାଇଁ ଆମେ ବସିମୁ। ସହ ପରିବାର ଧରିକି ଆମର ନ୍ୟାୟ ପାଇଁ ଆମେ ରାଜରାସ୍ତାରେ ବସି ରହିମୁ। ଆମେ ଚାହେ ଜେଲ୍ ହଉ ଫାଶୀ ହଉ, ଯେତେ ଦିନ ଜେଲ୍ ହଉ ଯେତେ ଦିନ ଫାଶୀ ଯେତେ ଭାଇଙ୍କୁ ଦିଅନ୍ତୁ, କିନ୍ତୁ ଆମେ ଏ ଜାଗାରେ ବସି ରହିମୁ।
କଲ୍ୟାଣ ବୋର୍ଡ ଗଠନ ଡ୍ରାଇଭର ସୁରକ୍ଷା, ଖାସ୍ କରି ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ହେଲେ ତାଙ୍କ ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ମିଳିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ଆହତ ହେଲେ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ମିଳିବ। କିନ୍ତୁ ସରକାରଙ୍କ ଏହି ଘୋଷଣାରେ କୌଣସି ସୁଫଳ ମିଳିବ ନାହିଁ ବୋଲି କହିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମହାସଂଘ। ଇନ୍ସୁରାନ୍ସ ସରଳୀକରଣ କରାନଗଲେ ଡ୍ରାଇଭରଙ୍କ ମୃତ୍ୟୁ ପରେ ପରିବାର ଲୋକ ଟଙ୍କା ପାଇବା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେବେ। ଏପରିକି ବିଧାୟକଙ୍କୁ ବୋର୍ଡ ସଦସ୍ୟ କରାଯିବା ନେଇ ପ୍ରଶ୍ନ ଉଠାଇଛି ସ୍ମାର୍ଟ ସିଟି ଅଟୋ ମହାସଂଘ।
ମୁଁ ଯଦି 4 ଲକ୍ଷ ଟଙ୍କାରେ ମୋତେ ଗଭର୍ଣ୍ଣମେଣ୍ଟକୁ ଡିକ୍ଲେୟାର ଯିବାକୁ ପଡ଼ିବ, ମୁଁ ଦୌଡ଼ି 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 ମୋତେ ଲକ୍ଷେ ଟଙ୍କା ମିଳିବ କି ଲାଷ୍ଟ ମୁଁ ମଲା ପରେ ମୋ ସ୍ତ୍ରୀ ପିଲା ଛୁଆ କହିବେ ଆମର 4 ଲକ୍ଷ ଟଙ୍କା ଦରକାର ନାହିଁ। ଅଲରେଡ଼ି ଇନ୍ସୁରାନ୍ସ ସେକ୍ଟରରେ 15 ଲକ୍ଷ ଟଙ୍କା ଅଛି, ତାକୁ ସରଳୀକରଣ କରିବାର ଥିଲା, ଖାଲି ଡିକ୍ଲେୟାର କରିବାର ଥିଲା। ବିଧାୟକ ଯଦି ତାଙ୍କ ଏରିଆ ବୁଲୁନାହାନ୍ତି, ଆମ ଦୁଃଖ କେମିତି 30 ଲକ୍ଷ ଡ୍ରାଇଭର ଦୁଃଖ ବୁଝିବି ଯିବେ ବୋଲି ମୁଁ କିନ୍ତୁ ବିଶ୍ୱାସ କରୁଛି। ସେମିତି କିଛି ନାହିଁ, ଇଏ ଗୋଟେ ରାଜନୀତିକରଣ, ଏଥିରେ କିଛି କୌଣସି ଫାଇଦା ନାହିଁ।
ମାର୍ଚ୍ଚ ମାସରେ ଡ୍ରାଇଭର ମହାସଂଘର ଆନ୍ଦୋଳନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। 3 ମାସର ସମୟ ଦେଇ ସରକାର ଭଣ୍ଡେଇ ଦେଇଥିଲେ। ଏବେ ପୁଣି 6 ଦିନ ଆନ୍ଦୋଳନ ପରେ ଦାବି ପୂରଣ କରିବା ନେଇ କେବଳ କଲ୍ୟାଣ ବୋର୍ଡ ଗଠନ କରିଦେଲେ। କିନ୍ତୁ ଏହି ବୋର୍ଡ ଦ୍ୱାରା ସୁଫଳ କ'ଣ ମିଳୁଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।